ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏମିତି କିଛି ମଜାଦାର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନେ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଆମ ବାୟୁମଣ୍ଡଳର ବୟସ କେତେ? ଆମ ବାୟୁମଣ୍ଡଳର ବୟସ ପାଖାପାଖି 4500 ବର୍ଷ ବା 4500 ବର୍ଷ। ପୃଥିବୀର କେତେ ପ୍ରକାର ପକ୍ଷୀ ଅଛନ୍ତି? ପୃଥିବୀରେ ପ୍ରାୟ 9000 ପ୍ରକାରର ପକ୍ଷୀ ଅଛନ୍ତି ସାରା ପୃଥିବୀରେ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜିଓଲୋଜିକାଲ ନାମ କ'ଣ? ମଣିଷର ଜିଓଲୋଜିକାଲ ନାମ ହେଉଛି ହୋମୋସେପିଏନ୍ସ। ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କି ନାମ ଦେଇଛନ୍ତି? ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ ବରୁଣ ନାମ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୁଗନ୍ଧ ବାରିବାରେ ମଣିଷର ମୁଖ୍ୟ ଭୂମିକା ରହିଛି ବା ତା କେଉଁ କୋଷ ମାଧ୍ୟମରେ ମଣିଷ ସୁଗନ୍ଧ ବାରିପାରେ? ମଣିଷ ଶରୀରର କେଉଁ କୋଷର ମୁଖ୍ୟ ଭୂମିକା ଅଛି ସୁଗନ୍ଧ ବାରିବାରେ? ନାକ। ନାକରେ ଥିବା ଆଲଫାକେଟରୀ କୋଶିକା ଦ୍ୱାରା ଆମେ ସୁଗନ୍ଧ ବାରି ପାରିଥାଉ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠକୁ ଯାଇଥିବା ପ୍ରଥମ ମଣିଷର ନାମ କ'ଣ? ଚନ୍ଦ୍ରପୃଷ୍ଠକୁ ଯାଇଥିବା ପ୍ରଥମ ମଣିଷର ନାମ ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ। ପରମାଣୁ ବୋମା କିଏ ଆବିଷ୍କାର କରିଥିଲେ? ପରମାଣୁ ବୋମା ରଦରଫୋର୍ଡ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାର୍ବଲ ପଥରର ରାସାୟନିକ ନାମ କ'ଣ? ମାର୍ବଲ ପଥରର ରାସାୟନିକ ନାମ ହେଉଛି କ୍ୟାଲସିୟମ। ବର୍ଷାରେ କେଉଁ ଖାଦ୍ୟସାର ଥାଏ? ବର୍ଷାରେ ଖାଦ୍ୟସାର ଖ ବା ଭିଟାମିନ୍ ବି ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଚାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? କେଉଁ ଗଛ ଚାଲିରୁ କୁଇନାଇନ୍ ପ୍ରସ୍ତୁତ ହୁଏ? ସିନକୋନ୍ ଗଛ ବା ସିନକୋନ୍ ଗଛ ଛାଲିରୁ ବା ସିନକୋନ୍ ବୋଲି ଗୋଟେ ଗଛ ଅଛି, ତାର ଛାଲିରୁ କୁଇନାଇନ୍ ପ୍ରସ୍ତୁତ କରାଯାଏ। ବିସିଜି ଟୀକାର ପୁରା ନାମ କ'ଣ? ବିସିଜି ଟୀକାର ପୁରା ନାମ ହେଉଛି ବା ବିସିଜିର ଫୁଲ୍ ଫର୍ମ ହେଉଛି ବେସିଲସ୍ କାଲମେଟ୍ ଗୁଏରିନ୍, BCG। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟର ଭାଷାର ନାମ କ'ଣ? କମ୍ପ୍ୟୁଟର ଭାଷାର ନାମ କ'ଣ? କମ୍ପ୍ୟୁଟରର ଉଦ୍ଭାବକ କିଏ ବା କମ୍ପ୍ୟୁଟର କିଏ ଉଦ୍ଭାବନ କରିଛନ୍ତି? ଚାର୍ଲସ ବେବେଜ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 12ରେ ସେମ୍ କ୍ୱେଶ୍ଚନ୍ ଥିଲା, କିନ୍ତୁ ସେଇଟା କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଚାର୍ଲସ ବେବେଜ। କ୍ୱେଶ୍ଚନ୍ଟା ଭୁଲ ଥିଲା। ପ୍ରଥମ କମ୍ପ୍ୟୁଟର ଭାଷାର ନାମ କ'ଣ? ପ୍ରଥମ କମ୍ପ୍ୟୁଟର ଭାଷାର ନାମ ହେଉଛି ପ୍ଲାକାୱେଲ୍ କ୍ୱେଲ୍। କେଉଁ ଯନ୍ତ୍ର ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ କରିଥାଏ? କେଉଁ ଯନ୍ତ୍ର ବିଦ୍ୟୁତ ଶକ୍ତିକୁ ଧ୍ୱନି ଶକ୍ତିରେ ରୂପାନ୍ତରିତ କରିଥାଏ? ଏହାର ସଠିକ ଉତ୍ତର ହେଉଛି ରେଡ଼ିଓ ଟେଲିଭିଜନ। କେଉଁ ଜୀବ ତାର ଛୁଆକୁ ନ ଦେଖି ମରିଯାଏ? କେଉଁ ଜୀବ ତାର ଛୁଆକୁ ନ ଦେଖି ମରିଯାଏ? ପ୍ରଜାପତି। ପ୍ରଜାପତି ତାର ଛୁଆକୁ ନ ଦେଖି ମରିଯାଏ। ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଟାଇଫଏଡ଼୍ ଜ୍ୱର କେଉଁ ଜୀବାଣୁ ଯୋଗୁଁ ହୁଏ? ଟାଇଫଏଡ଼୍ ଜ୍ୱର ଟାଇଫଏଡ଼୍ ମ୍ୟାକ୍ସିମସ୍ ଜୀବାଣୁ ଯୋଗୁଁ ହୋଇଥାଏ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। କେଉଁ ଗ୍ୟାସ୍ ନିଜେ ଜଳେ ନାହିଁ କିନ୍ତୁ ଜଳିବାରେ ସାହାଯ୍ୟ କରେ? କେଉଁ ଗ୍ୟାସ୍ ନିଜେ ନ ଜଳିଥାଏ କିନ୍ତୁ ଜଳିବାରେ ସାହାଯ୍ୟ କରିଥାଏ? ତାହା ହେଉଛି ଅମ୍ଳଜାନ ଗ୍ୟାସ୍। ଏ ଥିଲା ଆମ ଭିଡ଼ିଓର ଶେଷ ପ୍ରଶ୍ନ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।